500 ଟଙ୍କା ଦେଲେ।
ହଁ।
କହିଲୁ ଟେରଟ ମାନେ କଣ?
ହଁ, ଠିକ ଅଛି। ରେକର୍ଡ଼ିଂ ହଉଛି ହଉଛି।
ହଁ, ଏଇଠି ଦେଖାଉଛି ଏମପି।
ପଜ କରିଦେ, ପଜ କରିଦେ କିଛି।
କୋଉ କଲର ପ୍ୟାଣ୍ଟ ପିନ୍ଧିଥିଲି? ପାଟି ନୁହଁ।
ଗନ୍ଧିଆ ତାଳ ଫୋଡ଼ ମାରିବ। ଗୋଟିଏ ଦରକାର ଭିଡ଼ିଓ। ହଁ, ହେଇଯିବ ଗୋଟେ।
ଛୁରୀରେ ତ ବହି କାଟିଲା ନାକର ଭଉଣୀ, ନାକଇ ହୋଇ ପଳାଇଲା
ହଁ, ମାରେ।
ଏହି ପ୍ରକାରେ ସର୍ବ ବାଳିକା ମସ୍ତ ପଛେ ସେ ଅଇଲା, ସେ ବହୁ ପଛେ ବନ୍ଦାଇଲା। କାଖ କରିଣ ଦେଲା, ଆପଣା ଗୃହରେ ରଖିଲା। ଅତି ଆନନ୍ଦ ସହିଲ, ପଛକୁ ଦୁଃଖ ପାଲିଲ ତୁମେ। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ, ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଘର, ପଡ଼ଇ ଧରଣୀ ଉପର। ହୃଦୟେ ବେନି କର ମାରି, କାନ୍ଦନ୍ତି ଦଇବ ସୁମରି। ବିଧାତା କଲୁ କି ଦୋଷେ ଦଶା ବିହିଲୁ? ଏକ କରମଶଳ ନାରୀ ଲେଖିଣ ଥିଲୁ ଦେଖ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଳ ଗଲା, ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ ଶାର୍ଦ୍ଦୂଳ, କ୍ଷୁଧା ତୃଷାରେ ସେ ଆତୁର। ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ଉଡ଼ିଲା ସାହସ। ନାକୋଇ ମାନେ ତହିଁ ପଡ଼ି ପିଣ୍ଡରୁ ପାଇଲେ ଶଙ୍କର। ସେ ସୁଧା ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗେ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା ତୁରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଧରି। ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ମେଘ ହୋଇ, ବାଟରେ ଦେଖିଲା ଷଡ଼ ଯୁବତୀ ଛନ୍ତି ମରି, ନାସା ଛେଦନ ସବୁଙ୍କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଅନ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲା ଅପରାଧ ମୋର, ଦୟା ତେଜିଲେ ଦେବ ହର। ଆଉ ଦ୍ୱାରେ ବନ ସେ ପଶିଲୁ, ବ୍ୟାଘ୍ର ଦେଖିଣ ମୋ ଯାଇ ପଡ଼ିଣ ଥିଲୁ ଏଇ ଠାଇଁ। କେଉଁ ବିଧାତା ବର ଦେଲା, ମାନସ ଆଣିଲା। ଶବର।
କୃଷ୍ଣବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତପୋଇ କିସ କଲା କେମନ୍ତ ହୋଇ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିଲା ଉଚିତ ସେ ସାଧୁ ଶ୍ରେଷ୍ଠ ବଳବନ୍ତ। ଐଶ୍ୱର୍ଯ୍ୟରେ ଥିବ ରହି ବିଭା କରିବା ତପୋଇ କହନ୍ତି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ଗୁଣେ ବଳବନ୍ତ। ତାହାକୁ ବିଭା କରିବାକୁ ତା ମାନଙ୍କୁ ଡକାଇଲା, ପ୍ରସଙ୍ଗ କରି ଠକାଏ ରାଜ୍ୟ ସେ ବୁଲିଲେ। ସାଧବର ସୁତ ସେ ରାଜ୍ୟେ ସେହି ଭାଗ୍ୟବନ୍ତ। ଏକ ଅଙ୍କ 59 ଭାଇ, ତାହାର ନାମ ତପୋଇ। ତାହାଙ୍କ ଦ୍ୱାରେ ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ। ବୋଇଲେ ବିରଞ୍ଜି ସାଧୁ ତ ତାହାର ପୁତ୍ର ଗୁଣବନ୍ତ। ତପୋଇକି ବିଭା କର, ଏକଥା ଉଚିତ ବ୍ୟବହାର। ଏମନ୍ତେ ସକଳ ବିଧାନ ଶୁଣି ସାଧବ ଦୋଷ ହୋଇ ସେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତ ସେହି ପ୍ରକାରେ ସେ କରନ୍ତ। ଘରୁ ଆଣି ବାଳନ୍ତି ନେଇ ତୀର୍ଥ ଜଳ, ଯୁବତୀ ହୋଇ ଏକ ନୀଳ। ତୁରିଲେ ତହୁଁ ପୁଛି ଦେଲେ, ନବୀନ ବସ୍ତ୍ର ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆଣି ବିଶେଷ କଥା ରାଜେ ବସି କହିଲେ, ସମସ୍ତେ ଶୁଣିଲେ। ବିବାହ ଉଦ୍ୟମ ଉଚ୍ଚାରିଲେ। ବ୍ରାହ୍ମଣେ ବାକ୍ୟ ଭାଷି।
ଆଉ ଗୋଟେ ତା ଦପ୍ତର ପଳେଇଥିବ ସେ କୁଆଡ଼େ। ପାଞ୍ଚଟା ଲଗେଇଥିଲି।
ଅଳଙ୍କାର ଖଣ୍ଡିଲେ କନ୍ୟାର ଶରୀର, ବୀରବସନା ପିନ୍ଧାଇଣ ଦେବାଙ୍କ ଉପରାଣ। ଦେଇଣ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାଅନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଭେ ଘୋର ନାଦ, ବ୍ରାହ୍ମଣ କରୁଛନ୍ତି ବେଦ। ଗଙ୍ଗା ଜଳେ ଗୃହେ ପଶି ଦେଖ ଶୁଣ ଗୋ ରମଣୀ ରତ୍ନ। ସେ ଚିତ୍ର ସେ ତାହେ ଦେବ। ଶାପ ପାଇଲା ମୋର ନାରୀ, ଦିନ ହୋଇଲା ଆସି କରି।
ସମସ୍ତେ ଚାରିଟା ଲଗେଇଛନ୍ତି।
ଏବେ ମୁଁ କରିବି କେମନ୍ତ ବିଚାରି କହ ସତୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ 16 ବରଷ 14। ଦେଖାଏ ଦଇବର ଗତି, ଯେ ଯାହା କର୍ମ ସେ ଭୁଜନ୍ତି। ତପୋଇକି ନେବା ପାଇଁ ମଙ୍ଗଳା ବିଧି ସାରି ଅଷ୍ଟମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି। ଶୂନ୍ୟ ଦେଖିଲା ତାର ପତି, ଆସିଣ ପଥ ଓଗାଳିଲା, ସବୁ ଉଡ଼ାଇ ଦେଲା। ତପୋଇକି ଘେନି ଭାଇ ପୁସ୍ତକ ବିଭାନେ ବସାଇ ସ୍ୱର୍ଗରେ ଯାଇଣ ମିଳିଲା, ଇନ୍ଦ୍ର ଛାମୁରେ ଜଣାଇଲା। ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକଟିଲା। ଆନନ୍ଦ ହୋଇ ଘେନି ଜନେ ସୁଖେ ରହିଲେ ସ୍ୱର୍ଗ। ଉଦ୍ଧାର ଶଙ୍ଖ ଚକ୍ର ହସ୍ତ। ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି।
ଆଉ ବାଣ୍ଡ ଲଗଉନା।
ଦେଖି ତାହାର ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ହେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିବୋଧ।
ସଇଲା।
ବିବେକ ଜନମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ ମେଳି ହୋଇ, ବାଳନ୍ତି ଏକ ମନ ହୋଇ। ନିରାଶ ହୋଇ ପଳାଇଲେ, ସେ ଚାହିଁ ପ୍ରାଣ ସେ ହାରିଲେ। ଏବେ କରିବା ଆମ୍ଭେ କିସ, କହିଲେ ଖାଇ ବିଷ। ଧନ ସମ୍ପଦ ଆମ୍ଭ କଷଣ ନ ଦେଖିଲେ। କହିଣ ବିକଳ ହୁଅନ୍ତି, ନୟନୁ ଲୋତକ ହୋଇଲେ ଶେଷ ରାଣୀ। ସକଳ ବନ୍ଧୁ ଘରେ ଗଲେ ଭାର୍ଯ୍ୟାମାନଙ୍କୁ ଦେଖି ବହୁତ କଷ୍ଟରେ ରହିଲେ ଯେ ଯାହା ସୁଖେ ରାଜ୍ୟ କଲେ। ଧନୁ ପୁତ୍ର ଦୁହିତା ହେଲେ ଜାତ ଏମନ୍ତେ ବଂଶ ଅପ୍ରମିତ। ସେହି ସାଧବ ବୋହୂ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସର ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି। ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନେ ଲିପିଲେ। ମଙ୍ଗଳା ଦେବୀ ରୂପ ଲେଖି ସମସ୍ତେ ମାନ୍ୟ କଲେ ଦେଖି। ବନେ ନିବାସିବ ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ।
ଶୁଆଇକି, ଶୁଆଇକି, ଶୁଆଇକି। ତା ସାମ୍ନାରେ ଶୁଆଇକି।
ତହିଁ ଉତ୍ତାରୁ ସର୍ବେ ଗଲେ, ଯେ ଯାହା ବିଧି ସେ ଆଣିଲେ। ବିବିଧ ଫୁଲମାଳ ମାନ, କର୍ପୂର କସ୍ତୁରୀ ଚନ୍ଦନ, ଅଗରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ମଙ୍ଗଳା ନାମ ସୁମରଣେ କରନ୍ତି ଦେଖା ମନ ଟାଣି ଦୟା କରିବେ ଠାକୁରାଣୀ।
ବାହାଘର କରାହଉନି।
ଗୋପୀନାଥ ହୋଇ ଶେଷ ପ୍ରଭୁ ପ୍ରତିବାସ ରୁକ୍ମିଣୀ ସତ୍ୟଭାମା
ଏ ରନା, ମୁଁ କୁଆଡ଼େ ଫୋପାଡୁଛି ସେଟା ଉଡ଼ା। ଏ ଜଣେ ଲଗେଇ ଫୋପାଡିଛି। ଆରେ, ଏରା କଣ ହଉନି?
ଏରା ହଉନି।
ଏରା କଣ ଆଣିଛ ବେକାର?
ଆଣିଛି ତ ଆଣିଛି ଆଉ।
ହଁ।
ହେଟା ଦେ ଦେ ଦେ, ହେଟା ତାର ଇଏ ଦରକାର। ଝିରି ଝିରି ହେଇଛି ରେ। ଏ ଝିରି ଝିରି ଆଣିକି ଏଟା ଲଗଉ ସବୁ ସାଇ। ଆଣୁନୁ, ଆଣୁନୁ, ଲଗେଇ ଆଣୁନୁ। ହଁ, ଲାଗିଛି ଆଣି। ଏଇଟା ଲଗେଇବୁ।
ହଉଛି ମ।
ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣଙ୍କ ଶିବର ତିଥିର ଯେତେ ହୁଅଇ ରବିବାର।
ବନ୍ଦେ ମା ତାର ବାଥେଇ ଯା।
ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେଇ ଦିନ ନିଶା। ରୁଙ୍କୁଣୀ ଯୋଡ଼ିବେନି କର ଚକ୍ରଧର।
ଏଟା ଲାଷ୍ଟ ସେଟା।
ଆଦିତ୍ୟ ବାର ଆଜ ହୁଏ ହୋଇବ ମଙ୍ଗଳା ଓଷାଏ।
କାଇଁ ହଉଛି ମ? ଦେ ଦେ, ଧୂପ ଗୁଡ଼ା ଦେ ଟିକେ। ଦିଅ। ଦେ ଧୂପ ଗୁଡ଼ା।
ଖୁଦୁରୁକୁଣୀ ନାମ ତାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ପୋତେ ଦେବା ଅସ୍ତୁ ହୋଇଲେ ତାଙ୍କୁ ସର୍ବା। ଏ ଦିନୁ ଏ ଓଷା ସମ୍ଭୂତ ବାଳିକା ମତ ପ୍ରସନ୍ନ ବଦନୀ ମଙ୍ଗଳା ବାଳିକା ମାନଙ୍କର ଲୀଳା।
ମା ମୋର।
ଏସବୁ ଆଶ୍ରୟ କଲେ ହରି ପୂଜିବେ ସୁଖେ ବାଳ ନାରୀ।
ଆଉ ଗୋଟେ କରିଦିଅ। ବଲ ମାରିବା, ଭିଡ଼ିଓ କରିବ।
ଶ୍ରୀକୃଷ୍ଣ ହୋଇଲେ ମୃଗାକ୍ଷୀ ଦିବାନସୀ ବାଳିକା ସଦା ଯେ କରନ୍ତି ଶୁଣି ରୁକ୍ମିଣୀ ତୋଷ ଗଲେ।
କରିବା।
ବିବିଧ ଅନ୍ୟ ନାନା ମଣ୍ଡିଲେ ରାଶି ଚଉପାଶ ଅନେକ ପୁଷ୍ପ ମାଳ ମାଳ ରବି ଲିପିଣ ମୁରୁଜ ପାରିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ ଫଳ ଉପାଧି ମାନ କରି ସୁବର୍ଣ୍ଣ ଚାଙ୍ଗୁ।
ମା ମୋର।
18 ବଂଶ ଲୋକ ଯେତେ ଶ୍ରିୟା ଯେ ମଧୁବତୀ ବାମା ରୁଙ୍କିଣୀ ଲୀଳା ସତ୍ୟଭାମା ସେ ଲୀଳା ମାଳା ଯେ ବଂଶ ଯେ ସୁମେଧା ବ୍ରହ୍ମା ଶ୍ରୀକୃଷ୍ଣ ପ୍ରିୟାର ଧାମ ଏମନ୍ତ ଅନେକ ତରୁଣୀ କେତା ପାରି ଭବ ଖାଣି ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। କଳା ଉତ୍ତମ ଆରତ ଭଞ୍ଜନୀଙ୍କ ନାମ
ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ, ଆମ୍ଭଙ୍କୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦାରୁ ଉଡ଼ିବାର ବେଳା, ହସ୍ତ ଯୋଡ଼ିଣ ସର୍ବନାରୀ ଆରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି, କହେ ବିଧି କଥା ପୂର୍ବରୁ ଯେମନ୍ତ ବ୍ୟବସ୍ଥା। ବଧୁ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା, ସମସ୍ତେ ଶାନ୍ତି କରି ମନ, ଶୁଣ ଏ ଓଷାର ବିଧାନ। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଡ଼ିଛି ଲବଣ ସାଗର, ମୁଦ୍ରାରେ ତହିଁରେ ବେଡ଼ିଛି ଚାରି ପାରୁଷରେ, ରତ୍ନଦୀପରେ ସିନ୍ଧୁ ଶୁଣ ବେଡ଼ିଛି ଦେଶ ନକ ପୁଣ ଏକ ଦୀପାନ୍ତର, ତହିଁରେ ତାଳ ରାଜା ତାଳ ଧ୍ୱଜ, ବହୁତ ଆୟତନ ରାଜ୍ୟ, ସମସ୍ତ ଘରେ ଯେ କୁଶଳ, ଧର୍ମ ସ୍ଥାପିଣ ମହିପାଳ, ଭାରିଜାମାନେ ପତିବ୍ରତା, ନିଯୋଗ ଲୋକ ଯେ ଖଟନ୍ତା, ସ୍ୱଭାବ ତାର ମିଛ ନାହିଁ, ରାଜ ପୁତ୍ରର ନାମ ତା ସୁବୁଦ୍ଧି, ସେ ନଗର ବଡ଼ ଶୋଭାବନ, ଅଳକାପୁରକୁ ସମାନ, ବହୁତ ସାଧବ ଅଛନ୍ତି, ବୋଇତେ ବାଣିଜ୍ୟ କରନ୍ତି, ସେଇ ବାଣିଜ୍ୟ ପରସାଦେ କିଣନ୍ତି କୁବେର କୁଆରେ। କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି, ସାଧବ ମାନଙ୍କର ନାରୀ ଶରୀରେ ସୁବର୍ଣ୍ଣ ଆବରି, ଗୋରୁ ବୋଇଲେ ବୋଲି ଅଙ୍ଗ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର, ସାତ ପୁଅକୁ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ, ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କ। ତିନିରେ ପ୍ରବେଶ ହୋଇଲା, ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି।
କୁଆଡୁ ଫୁର୍ସତ
ଧୀରେ ସେ ପୋଇଗଲା, ଗମ୍ଭୀରୀ ଭିତରେ ଶୋଇଲା, ବେଡ଼ିଲ କବାଟ, ବସିଲା ଯାଇ ରତ୍ନ ଖଟ, ବୋଇଲା କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ, ଗଡ଼ାଇ ଦେବି ଭାଙ୍ଗିଥିଲେ ତୋତେ କି ବିବାହ କରାଇବା, ତହିଁ କି ଋଷି ଅଛୁ ଅବା, କଥା ନ କହୁ କିମ୍ପା ମୋରେ ଋଷିଛୁ ସାନ ବୋହୂ ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା, କହ ମୋ ପ୍ରିୟର ଏମନ୍ତେ ରଜନୀ ପାଇଲା, ସାଧବ ବିନ୍ଧାଣି ଆଣିଲା, ସାଧବ ସାଧବାଣୀ ବସି ଗଡ଼ନ୍ତି ସୁବର୍ଣ୍ଣର ଶଶୀ, ଚାରିପାରସେ ସୋଇରେ ସମସ୍ତ କୁଟୁମ୍ବ ପିଲେ।
କାୟରେ କିଛି ନ ଦିଶଇ। କାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଇଲେ ବଚନ। ବୋଇଲେ ଭିକ୍ଷା ଦିଅ ମୟେ କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ଗାଇଁ। କେ ବୋଲେ କୁସୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ କଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଜ ବୋଲ ପୁଣି। ଏମନ୍ତା ବୋଲି ଦେଲା ଚାହିଁ ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର କନିଷ୍ଠା ନଣନ୍ଦ ଠାରକୁ ଶତ୍ରୁ ଆସିଛ ଉପରକୁ।
ବସିଛ ଦୋଳିର ଉପର, ଚିନ୍ତାଏ ଅଛି ସେବା କର। ଏକାଳେ ମଣୁଅଛ ଭଲା, ପଛକୁ ପାଇବ ଟି ସଲା। ଭାଇମାନଙ୍କୁ ଲୋ ଭୟ, ନୋହିଲେ ନିଶ୍ଚୟ ମରିବ। ଏମନ୍ତ କେବେ ନ କରିବ। ଭଲା ସମୟ ଅଛି କଥା ମନରେ ଏମନ୍ତ ଚିନ୍ତିଲ, ଏମନ୍ତ କେତେ ଦିନ ଗଲା। ନ ଦେଲେ ସୁଗନ୍ଧ ଚନ୍ଦନ, ନ ଦେଲେ ଅଳଙ୍କାର ମାନ। ମୁଣ୍ଡକୁ ନ ଦେଲେ ଯେ ତେଲ, ନ ଦେଲେ ପିନ୍ଧିବାକୁ ଭଲ। ବସାଇ ନ ଦେଲେ ଯେ ଦୋଳି, ଆବର ରଖାଇଲେ ଘର ମଣି କେମିତି ଆଇଲେ ମହାମଣି। ମୁଖେ ଲଗାଇ ଚୂନ କାଳି, ପ୍ରତିଦିନ କର ବଉଳି। ଛିଣ୍ଡା ଟୋକାଇ ଖଣ୍ଡେ ନେଲା, ଉପର ପତରେ ଧରିଲା। ତଳରେ ମୂଷା ମାଟି ଘରେ, ପାତ୍ରରେ ଭାତ ଭଜା ଚାରି। ପାଉଁଶ ଲୁଣ ବୋଳି ଦେଲା, ନିତ୍ୟ ଚୂନ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂମାନ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ। ତିଅଣ ଲୁଣ ଦେଇଥାଏ, ସେଦିନ ବସିଛି କୁଶ ଖାଏ। ଏମନ୍ତ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତଅପୋଇ କଷ୍ଟେ ଛେଳି ରଖିଥାଇ। ବରଷା ବେଳୁ ଘରମଣି ହଜିଲା ବନସାର ପୁଣି। ଘରକୁ ସବୁ ଫେରିଗଲେ, ଗୁହାଳ ଭିତରେ ପଶିଲେ। ଦେଖିଲେ ପୁଣି ଓଷା ଘେନି ମନ୍ତ୍ରୀ ଗଲେ ଘରେ। ବାଟେ ଦେଖିଲା ଘରମଣି, ନିଶ୍ଚିନ୍ତ ହୋଇଲା ସେ କ୍ଷଣି। ମନର ବାଞ୍ଛା ସିଦ୍ଧ କଲା, ଛେଳିକୁ ନେଇନା ଚଳିଲା। ଉଠି ଉତାରୁ ତଅପୋଇ ଘରମଣିକି ଛାଡ଼ି ବୋଇଲେ, କାଲି ଚାହିଁଥିଲୁ ମୋର ଛେଳିକୁ ହଜାଇଲୁ। କହି ଶୁଣି ଛେଳି ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋହ ପାଇଁ। ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତାହା ଶୁଣି ତଅପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ପଲକୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସାର, ଅନ୍ଧାର ନ ଦିଶେ ଦୁଆର। ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତଅପୋଇ ବାଳି ପାଇଛି ହଜିଲାର ଛେଳି। ଏମନ୍ତ ବାଞ୍ଛା ପାଳି ଗଲା, ଶଙ୍ଖୀଙ୍କ ସଙ୍ଗ ମନ। ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନ। ବୋଲାଇ ମଙ୍ଗଳ ଉଦ୍ଧାର ମହାସା ଗଲେ ହେଲା ଗଲେ ଆପଣା ରାଜ୍ୟକୁ ନଇଲେ।